Hello everyone, welcome back to my channel Lipi's World. Hope so you all are doing good. ତ ଆଜି ତ ଆପଣ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଆପଣ ସମସ୍ତଙ୍କୁ 75th independence ଡେର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ସମସ୍ତେ ଆସି ପହଞ୍ଚି ସାରିଛୁ ଆମ ଯାଜ୍ଞସେନୀର କାର୍ଯ୍ୟାଳୟରେ। ତ ଆଜି ତ ଆପଣ ସମସ୍ତେ ଜାଣିଥିବେ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଟାକି ଆମେ ପାଳନ କରୁଛୁ ଆଜାଦିର ଅମୃତ ମହୋତ୍ସବ। ତ ଆମ ସହିତ ଆମ ମେମ୍ବର ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଜଣେ ମ୍ୟାମ୍କୁ ପଚାରିବା, ସେ ଆଜିର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କ'ଣ କହିବେ, ମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ମ୍ୟାଡ଼ାମ୍ ଆଜି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ତ ଆମ ସହିତ ଅଛନ୍ତି ଜୟଶ୍ରୀ ମ୍ୟାମ୍। ତ ତାଙ୍କୁ ପଚାରିବା, ସେ ଆଜିର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କ'ଣ ଆଜିର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସେ କହିବେ। ମ୍ୟାଡ଼ାମ୍।
ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆମେ ଏବେ ପହଞ୍ଚିଛୁ ଯାଜ୍ଞସେନୀ ଅନୁଷ୍ଠାନ, ଆମ ମହିଳା ସଂସ୍ଥାରେ, ଯେଉଁଠି ଆମର ଏବେ ପତାକା ଉତ୍ତୋଳନ ହେବ। ଆଉ ଏଇଟା 75th anniversary Independence Day। ସେଥିପାଇଁ ଦେଶ ସାରା, ରାଜ୍ୟ ସାରା ସବୁଆଡ଼େ ବହୁତ ଜୋରସୋର ପ୍ରୋଗ୍ରାମ୍ ଚାଲିଛି।
ଘର ଘର ତିରଙ୍ଗା।
ଘର ଘର ତିରଙ୍ଗା, ସମସ୍ତଙ୍କ ଛାତ ଉପରେ ଆମ ନ୍ୟାସନାଲ୍ ଫ୍ଲାଗ୍ ବି ଉଡ଼ୁଛି। ଆଉ ଏ ଆଜାଦି କା ଅମୃତ ମହୋତ୍ସବ ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ। ଏନ୍ଜୟ ବି କରିବୁ ପୁରା ପ୍ରୋଗ୍ରାମ୍ ପରେ, ଆଉ ଆପଣମାନେ ବି ଏନ୍ଜୟ କରିବେ। All the best.
ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର। କିଛି ନିଶା ଏ ତିରଙ୍ଗାର ମାନର, କିଛି ନିଶା ମାତୃଭୂମି ସମ୍ମାନର। ମୋ ହକ୍ର ସହ ତିରଙ୍ଗା ଉଡ଼େଇବି, ନିଶା ଏ ମୋ ଦେଶପ୍ରେମର। ତ ଆଜି ଆମେ ସଭିଏଁ ଏକତ୍ରିତ ହେଉଛୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଯାଜ୍ଞସେନୀର କାର୍ଯ୍ୟାଳୟରେ। ଆମ ନିକଟରେ ଆମ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି। ତ ମୁଁ ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ପତାକା ଉତ୍ତୋଳନ କରି ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧ୍ରୁବଚରଣ ଲେଙ୍କା ସାର୍ ମହୋଦୟଙ୍କୁ, ସେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କିଛି କହିବେ। ସାର୍।
ମୋର ପ୍ରିୟ ଯାଜ୍ଞସେନୀ ମହିଳା ସମିତିର ସଭ୍ୟାଗଣ, ଆଜି ଭାରତ ସରକାର ଦ୍ୱାରା ଯେଉଁ ଅମୃତ ମହୋତ୍ସବ, ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ, ପୂର୍ତ୍ତି ଉପଲକ୍ଷେ ଯେଉଁ ପ୍ରକାର ସାରା ଦେଶରେ, ସାରା ଘରେ ଘରେ ଯେଉଁ ପ୍ରକାର ଅମୃତ ମହୋତ୍ସବ ଉତ୍ସବ ପାଳିତ ହେଉଛି ସ୍ୱାଧୀନତା ଦିବସର, ତା ବିଷୟରେ ବୋଧେ ସମସ୍ତ ସଚେତନ ନାଗରିକ ସମସ୍ତେ ନିଶ୍ଚିତ ଭାବରେ ଅବଗତ ଥିବେ ଏବଂ ତାଙ୍କ ସେ ବିଷୟରେ ମୋର ବିଶେଷ କହିବାର ନାହିଁ। ଖାଲି ଗୋଟିଏ କଥା ମନେ କହିବାର ଅଛି ସମସ୍ତଙ୍କ ପାଇଁ ଯେ ଏଇ ସମସ୍ତେ ଯେଉଁମାନେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ସମସ୍ତେ ପ୍ରାୟ ସ୍ୱାଧୀନତା ହେବାର ପରେ ଜନ୍ମଗ୍ରହଣ କରିଥିବେ। କିନ୍ତୁ ଯେମିତି ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱାଧୀନତା ପରେ ହିଁ ଜନ୍ମଗ୍ରହଣ କରିକି ବର୍ତ୍ତମାନ ଭାରତ ସର୍ବଶ୍ରେଷ୍ଠ ଆସନ ଅଳଙ୍କୃତ ଅଛନ୍ତି, ସେଭଳି ଆମେ ଆମର ପୂର୍ବପିଢ଼ିର ବଳିଦାନକୁ ଆଗକୁ ନେବା ପାଇଁ ସବୁ ଶକ୍ତି, ସାମର୍ଥ୍ୟ ଏବଂ ସହଯୋଗ ଦ୍ୱାରା ମନରେ ବିଭିନ୍ନ ପ୍ରକାର ନୀଚ ଭାବ ଦୂରୀଭୂତ କରି, ଶକ୍ତି ସଂଗ୍ରହ କରି ସମସ୍ତେ ଏକତ୍ରିତ ଭାବରେ ସର୍ବଜନ ହିତାୟ ଏଇ ଉଦ୍ଦେଶ୍ୟରେ ଆମ ଭାରତକୁ ଆଗେଇ ନେବାକୁ ସଂକଳ୍ପ କରିବା ଦରକାର ଆଜି ଏଇ ମହାନ ଦିନରେ। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମରେ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପି.ସି. ଦାସ ସାର୍ ମହୋଦୟଙ୍କୁ, ସେ କାର୍ଯ୍ୟକ୍ରମ ସମ୍ବନ୍ଧରେ କିଛି କହିବେ।
ଲେଙ୍କା ସାର୍ ତ କହିଲେ ଯେ ଏଇଟା ଅମୃତ ମହୋତ୍ସବ ପାଳିତ ହେଉଛି ସାରା ଭାରତରେ। ଏହା ପାଳିତ କରିବା ଉଦ୍ଦେଶ୍ୟଟା କ'ଣ ନା, ସମସ୍ତଙ୍କ ମନ ଭିତରେ ସ୍ୱାଧୀନତା ଦିବସର ଐତିହାସିକ ଦିବସ ଚିରଦିନ ଯେମିତି ଚିରଜୀବିତ ହେଇ ରହିବ, ଆମର ସବୁ ସ୍ୱାଧୀନ ମନୋବୃତ୍ତି ହେବା ଦରକାର। କାହିଁକିନା ଆମେ 200 ବର୍ଷ କାଳ ପରାଧୀନତା ରହି ଯେଉଁ ଅବସ୍ଥା ଭୋଗିଛୁ, ବର୍ତ୍ତମାନ ସ୍ୱାଧୀନତା ପରେ ତା'ର ଆନନ୍ଦ ପାଉଛୁ। ତେବେ ଦେଶକୁ ଆମର ଉନ୍ନତି ପଥରେ ଆହୁରି ନେବାକୁ ଅଛି। ମୋ ମତ, ଯିଏ ଯେଉଁ ସ୍ଥାନରେ ଥାଉ, ଯେଉଁ କର୍ତ୍ତବ୍ୟ କରୁ, ତାକୁ ନିଷ୍ଠାପର ଭାବରେ କରୁ। କର୍ତ୍ତବ୍ୟ ନିଷ୍ଠା ହେଲେ ନିଶ୍ଚୟ ଆମେ ଆଗେଇ ପାରିବା, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସଦସ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ଜେନା ସାର୍ ମହୋଦୟଙ୍କୁ, ସାର୍ କିଛି କହିବେ।
ଶୁଭ ସକାଳ। ଆଜି ଏକ ପବିତ୍ର ଦିବସ, ଅଗଷ୍ଟ 15। ଆମର ସ୍ୱାଧୀନତା ହେବାର 75ତମ ଦିବସରେ ଆଜି ଆମେ ପାଳନ କରୁଛୁ। ଏଇ ଯାଜ୍ଞସେନୀ ସାର୍ମାନଙ୍କୁ ଆଜି ଡାକିଛନ୍ତି, ଯିଏକି ସେ ମୋର ଗୁରୁ ଦୁଇ ଜଣ ଯାକ। ଆମର ଲେଙ୍କା ସାର୍ ଆମକୁ ପଢ଼ଉଥିଲେ ଏବଂ ସେ NCC ବି ଆମକୁ ଶିଖଉଥିଲେ। ତେଣୁ ଗୁରୁମାନେ ଯେତେବେଳେ ରହନ୍ତି, ସେଥିପାଇଁ କୁହାହେଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁଙ୍କ ଆଗରେ ମୁଁ ତ ବେଶୀ କିଛି କହିବିନି। ତେଣୁ ପ୍ରତ୍ୟେକ ଯେଉଁ ଜାଗାରେ ରହିଛନ୍ତି, ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ନିଭେଇବା କଥା। ତେଣୁ ଯେଉଁ ଅଗଷ୍ଟ 15 ଆସିଛି, ପୁଣି ଆମେ ଯେଉଁ ଛୋଟବେଳେ ଗୀତ ବୋଲୁଥିଲୁ, ଏବେ ମୁଁ ସେ ପଦ ଦୁଇ ପଦ କହିବି। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦେ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି, ଆମରି ପତାକା ଆମରି ଟେକ, ଉଡ଼ାଅ ଏହାକୁ ଦେଖରେ ଦେଖ, ଏଇ ପତାକାକୁ କର ପ୍ରଣାମ, ଉଡ଼ାଅ ଏହାକୁ ଦେଶ ତମାମ। ତେଣୁ ଆମର ଯେଉଁ ମୋଦିଜୀ କହିଛନ୍ତି ସମସ୍ତଙ୍କ ଘରେ ଯେଉଁ ପତାକା ଉଡ଼େଇବା ପାଇଁ, ତେଣୁ ସେଇ ସେତେବେଳୁ ବି ଆମେ ଛୋଟବେଳେ ପଢ଼ୁଥିଲୁ, ସମସ୍ତେ ଘରେ ଉଡ଼ାନ୍ତୁ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ସ୍ୱାଧୀନ ଚାଖିଛୁ, ସ୍ୱାଧୀନତା ହେଇଯାଇଛୁ, କିନ୍ତୁ ଆଉ ଗୋଟିଏ ବାକି ରହିଯାଇଛି, ଆର୍ଥିକ ସ୍ୱାଧୀନତା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ମୁଁ ଆଜିଠୁ ଗୋଟେ ଜିନିଷ ସମସ୍ତଙ୍କୁ କହୁଛି, ସମସ୍ତେ ଆର୍ଥିକ ସ୍ୱାଧୀନତା ପାଇଁ ଲାଗନ୍ତୁ। ଯେଉଁଦିନ ଆମର ଆର୍ଥିକ ସ୍ୱାଧୀନତା ହେଇଯିବ, ଆମର ଏଇ ଭାରତ ସୁନାର ଭାରତ ହେଇଯିବ। ତେଣୁ ମୁଁ ସାର୍ଙ୍କ ଆଗରେ ବେଶୀ କିଛି କହିବିନି, ଏତିକି କହି ଏଇ ଯାଜ୍ଞସେନୀ ପରିକା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ଯ୍ୟାୟ। ଆମ ଯାଜ୍ଞସେନୀ 2022 ବୟୋଜ୍ୟେଷ୍ଠ ସମ୍ମାନରେ ସମ୍ମାନିତ ହେବେ ଆଜିର ଆମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଆସନରେ ଗ୍ରହଣ କରିଥିବା ସାର୍ ମହୋଦୟ। ତ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ସାଧାରଣ ସମ୍ପାଦିକା ଶ୍ରୀମତୀ ନୀନାରାଣୀ ଜେନା ମ୍ୟାମ୍ ମହୋଦୟଙ୍କୁ, ସେ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ପରେ ପରେ ସମ୍ବର୍ଦ୍ଧିତ ହେବେ ଆମ ଯାଜ୍ଞସେନୀ 2022 ବୟୋଜ୍ୟେଷ୍ଠ ସମ୍ମାନରେ ଆମ ଅନୁଷ୍ଠାନର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦୟାନିଧି ସାର୍ ମହୋଦୟ। ତ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ସାଧାରଣ ସମ୍ପାଦିକା ଶ୍ରୀମତୀ ନୀନାରାଣୀ ଜେନା ମ୍ୟାମ୍ ମହୋଦୟଙ୍କୁ, ସେ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ହେବେ।
ଯାଜ୍ଞସେନୀ କାର୍ଯ୍ୟାଳୟରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କଲୁ। ତ ଏବେ ଆମେ ଆସିକି ପହଞ୍ଚିଛୁ ସେକ୍ଟର 14 ଶାନ୍ତିନଗର ବସ୍ତିରେ। ତ ଏଠି ଛୋଟ ଛୋଟ ପିଲା ଅଛନ୍ତି। ତ ଚାଲନ୍ତୁ, ୟାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା। ଏଠି ଆମେ କ'ଣ କରୁଛୁ, ଲାଷ୍ଟରେ ଆମେ କ୍ଲୋଜିଂ କରିବା ଆମର ଇଣ୍ଡିପେଣ୍ଡେନ୍ସ ଡେ। ଚାଲନ୍ତୁ ଯିବା।
ମହାତ୍ମା ଗାନ୍ଧୀ ହେଲା। ଯେତେ ଜଣ ଆଜି ଅଛନ୍ତି ବୀର, ତାଙ୍କ ସ୍ମରଣ କରିକି ଏଇ ଜାତୀୟ ପତାକାକୁ ଆମେ ସମ୍ମାନ ଦେବା। କାହିଁକି ଏଇ ଯେଉଁ ତିରଙ୍ଗା ରହିଛି, ଏଇ ତିରଙ୍ଗାକୁ ପାଇବା ପାଇଁ କେତେ ଯେ ପ୍ରାଣ ବଳି ଯାଇଛି, ଆମର ଇତିହାସରେ ମଧ୍ୟ ଅଧା ଅଧି ଲିପିବଦ୍ଧ ହେଇନାହିଁ, ବୁଝିଲେ ନା? ତ ଆଜି ଆମେ ଯେଉଁ ଖୁସି ବାସରେ ରହୁଛୁ, ଯେଉଁ ଶାନ୍ତିରେ ରହୁଛୁ, ସେଇ ବୀରମାନଙ୍କୁ ଆଜି ଆମେ ସ୍ମରଣ କରିବା। ଆଉ ଏ ଜାତୀୟ ପତାକାର ମହାନତା ବିଷୟରେ ଆମେ ସମସ୍ତେ ଆଗରୁ ବି ପଢ଼ିଛୁ, ପଢ଼ିଛୁ ନା ନାଇଁ? ଆଚ୍ଛା ପିଲାମାନେ, କହିଲ, ଏ କେଶରୀ ରଙ୍ଗ କାହିଁକି ଦିଆଯାଇଛି ଜାଣିଛ? ଇଏ ହେଉଛି ବୀରର ପ୍ରତୀକ। କେଶରୀ ଆମେ ସାହିତ୍ୟ ଭାଷାରେ କହିବା ପାଇଁ ଗଲେ କେଶରୀ ଆମେ ସିଂହକୁ କହୁ। ସିଂହ ହେଉଛି ଗୋଟେ ବୀର ହେଲା। ଆଚ୍ଛା, ଆମର ସବୁ ଯେତିକି ସବୁ ସାଧୁ ବାବା ମାନେ ଅଛନ୍ତି, କେଉଁ ବସ୍ତ୍ର ପିନ୍ଧନ୍ତି? ଗେରୁଆ ଅଛି ନା ନାଇଁ? ତ ଇଏ ହେଉଛି ତ୍ୟାଗର, ଇଏ ହେଉଛି ବୀରତ୍ୱର ଚିହ୍ନ। ସେଥିପାଇଁ ଆକୁ ଦିଆଗଲା ନାରଙ୍ଗୀ ରଙ୍ଗ। ତାପରେ ମଝିରେ କ'ଣ ଅଛି? ଧଳା। ଏ ଧଳାଟା କ'ଣ? ଶାନ୍ତିର ପ୍ରତୀକ। ତଳଟା କ'ଣ ଅଛି? ସବୁଜ। ଇଏ ହେଉଛି ପ୍ରଗତିର ଚିହ୍ନ। ତାପରେ ମଝିରେ କ'ଣ ଅଛି? ଅଶୋକ ଚକ୍ର। ସେଥିରେ କେତୋଟି ଘର ଅଛି? 24।
24ଟି।
ଦିନ ରାତି ମିଶିକି ଆମର କେତେ ଘଣ୍ଟା? 24 ଘଣ୍ଟା। ଦିନ ରାତି ଯେମିତି ବୁଲୁଛି, ଆମ ଭାରତର ମଧ୍ୟ ପ୍ରଗତି ଏମିତି ହିଁ ବୁଲୁଥାଏ ଅହରହ। ଆମେ ତାକୁ ହିଁ ସ୍ମରଣ କରିକି ଭାରତ ମାତାର ଜୟଗାନ କରିବା। ହେଲା? ବନ୍ଦେ ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ସୁଭାଷ କି।
ମାତରମ୍।
ସମସ୍ତଙ୍କୁ ବାଣ୍ଟି ଦେବା।
ଆଉ ପିଲାମାନେ ଜାଣିନାହାନ୍ତି, ସେଥିଲାଗି ଆଉ ସେଇ ପତାକା ଆଗ ବାଣ୍ଟି ଦିଅ। ସବୁ ଲାଇନ୍ କରି ଠିଆ ହୁଅ, ପତାକା ଗୋଟେ ଗୋଟେ ନିଅ।
ହଁ।
ଚାଲ ଆଣ୍ଟି ମାନେ ବାଣ୍ଟ।
ଏଇ ସମସ୍ତେ ଟିକେ ହଁ, ମୁଁ ସେଇଠି ଠିଆ କରିବି।
ପତାକା ତୁଳୁ କରାହେଇଛି।
ଆଚ୍ଛା, ସମସ୍ତେ ଏଇଠିକି ଆସ, ଏଇଠିକି ଆସ।
ପିଲାମାନେ ସବୁ ସେଇଠି ଚାଲ।
ଆଉ ନା ଶୁଣ, ଏମିତି
ଯିବା, ଯିବା।
ଅଧା ଗୋଲ ହେଇକି ଚାଲ, ଠିଆ ହେଇଯା, ଆସ।
ଯୋଉମାନେ ପୁରା ଛୋଟ ଛୋଟ ଅଛି, ସେମାନେ ଆଗରେ ରୁହ, ହେଲା?
ଏଇ ଛୋଟ ପିଲା ସବୁ ଆଗକୁ ଆସ।
ସବୁ ଆଗକୁ ଆସ।
ବଡ ପିଲା ପଛରେ ଠିଆ।
ବଡ ପିଲା ପଛରେ।
ଏମିତି ଏମିତି ଏମିତି। ହଁ, ଛୋଟ ପିଲା ଏଇଠି ଠିଆ, ତା ପାଖରେ ଠିଆ।
ଚକୋଲେଟ ନବୁ ନା? ଚକୋଲେଟ
ପଛରେ ଠିଆ ହୁଅ।
ଦିଆହବ, ଦବା ଦବା ଦବା।
ଆଗକୁ ଚାଲ, ଚାଲ ଠିଆ। ବଡ ପିଲାମାନେ ଟିକେ ପଛକୁ ପଳା। ଯା ବେଟା, ତା ପଛରେ ଠିଆ ହେଇଯା।
ଯା, ତୁ ଠିଆ ଯା, ମୁଁ ଉଠୁଛି, ଯା।
ଠିଆ ହେଇଯା। ଏମିତି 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 ଏମିତି।
ତମେ ଏଇଠି ପଳେଇ ଆସ। ତମଠୁ ସାଙ୍ଗ ହେଇକି ତ ଶିଖିବିନି।
ଚାଲ ବଡ, ଏ ଶୁଣ, ତା ପଛକୁ ପଳା ଯା। ହଁ, ସେଠି ଠିଆ। ଆଉ ଟିକେ ପାଖକୁ ଘୁଞ୍ଚି ଆସ, ଆଉ ଟିକେ ପାଖ। ଏଇ ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ସେ ମଝିରେ ଠିଆ ହେଇଯା, ପିଲାଙ୍କ ମଝିରେ।
ହେଲା, ସମସ୍ତେ ଠିଆ ହେଲ। କଣ ମିଳିବ ଆଜି?
କଣ ମିଳିବ?
ଆଉ ଏଇଟା କି ପତାକା? Very good.
ତିରଙ୍ଗା ପତାକା।
ତିରଙ୍ଗା ପତାକା।
ଜାତୀୟ ପତାକା ବି କହିଲେ ଚଳିବ, ଠିକ ଅଛି।
ଚାଲ ବାଣ୍ଟ।
ଓକେ।
ପତାକା ବାଣ୍ଟ, ଆଗ ଆଗ ପତାକା ଦିଅ। ହଁ।
ଧର।
ନା, ଗୋଟେ ଗୋଟେ ପତାକା ଆଗେ ଦିଆ ସରୁ।
କାଳେ ସର୍ଟ ପଡ଼ିବ ନା, ଦି ଦିଟା ଦେଲା ବେଳେ। ଧର ବାବା।
ଚକୋଲେଟ ଦି ଦିଟା ଦେ।
ବାବା, ଧର ମା।
ଧର ମା। ଆଚ୍ଛା, ସମସ୍ତେ ଏମିତି ଟେକିକି ଧରିବ, ଫଟୋ ଉଠା ହବ।
ଟେକିକି ଧରିବ।
ହେଲା।
ଧର ମା।
ଆଉ ଅଧା ଅଧା ଏପଟେ ଅଧା ସେପଟେ ଅଧା ଠିଆ ହେଇଯାଆନ୍ତୁ।
ଯା, ସେ ଫଟୋ ଉଠେଇବ ବୋଧେ।
ଇଏ ଉଠେଇଦବ।
ମୁଁ ଭିଡ଼ିଓ କରୁଛି, କଥା କଣ କହୁଛି ମୁଁ ଜାଣିପାରୁନି।
ଏକୁ ଦେଇଦେଲେ ଭିଡ଼ିଓ କରିଦେବ। ସେଇଥିରେ ନା, ଏଇଠି ଗୋଟେ ଗୋଟେ ଥର ଟଚ୍ କରିଦେଲେ ଗୋଟେ ଗୋଟେ ସ୍ନାପ୍ ହେଇଯିବ, ହେଲା? ବୁଝିପାରିଲ? ମାନେ ଷ୍ଟିଲ୍ ଫଟୋଗ୍ରାଫି ୱିଥ୍ ଭିଡ଼ିଓ ହେଇଯିବ। ହଁ, ମୁଁ ଧରିବିନି। ଆଚ୍ଛା, ଏ ମୁହଁ ଲୁଚି ଯାଉଛି ସମସ୍ତଙ୍କ ମୁହଁ। ଭଲ ବି ଟେକି ଦିଅ, ଉପରକୁ ଟେକି ଦିଅ। ଭେରି ଗୁଡ୍। ହଁ, ପୁରା ଉପରକୁ ଟେକି ଦିଅ। ହଁ, ଚାଲ ଠିଆ, ଆମେ ଠିଆ ହଉଛୁ, ଫଟୋ ନେଇଯା। ଏଠିକି ଆସ।
ଆପଣ ପଛପଟୁ ଯାଆନ୍ତୁ।
ଏଇଠିକି ଆସ।
ନାଇଁ, ସେ ମ୍ୟାଡ଼ାମ୍।
ହଁ।
ତୃପ୍ତି ମ୍ୟାଡ଼ାମ୍।
ହଁ, ଦେଖାଉଛି, ଏଇ ଦେଖାଉଛି ବେଟା ସମସ୍ତେ ନା ମାମା ମାନେ ଲୁଚିଗଲେ?
ପିଲାମାନେ କୁଣ୍ଡେଇ ହଉଛି। ହଁ, ମଚର।
ଆଉ ଟିକେ ସର୍କଲ ହେଇଯାଉଛି, ପଛକୁ ପଳା ବେଟା, ଦେଖିକି ଯା ପଛକୁ। ସମସ୍ତେ ଆସିଛନ୍ତି? ହଁ, ସମସ୍ତେ ଉପରକୁ ଟେକି ଦିଅ ପତାକା। ବାସ୍, ଭେରି ଗୁଡ୍। ବହୁତ ଉପରକୁ ଯେତେ ଟେକି ପାରିବ।
ପଛକୁ ମାର।
Thank you, thank you. ଦେଖ, ମାଉସୀ କହୁଛନ୍ତି thank you. ତମେ
ମାନେ ଯିଏ ପାଇନାହାନ୍ତି thank you କରୁଛନ୍ତି, ଯିଏ ପାଉଛନ୍ତି
ଚକୋଲେଟ ପାଇନାହାନ୍ତି।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ କହିବ ରାତିରେ। ଗଲେ ତ ଯିବ ଆମର କାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Thank you, thank you.
Thank you.
Thank you.
ସନ୍ଧ୍ୟା ଆଜି ସନ୍ଧ୍ୟା ଯାଉନି, ଆଜି ସନ୍ଧ୍ୟା ଆସିବ ରାତି।
ଧର ବେଟା।
ତମ ନାଁ କ'ଣ ରେ?
ଗୁଡ୍ ନାଇଟ୍ କହିକି ଆସିବ।
ଲିଟିଲ୍ ରେଡ୍ ଲିଟିଲ୍, ତମ ନାଁ କ'ଣ? କୁହ କୁହ, ତମ ନାଁ କୁହ କୁହ।
ନିଅ।
ସେ ଯାଉଥିଲା, ଆମେ ତାକୁ କହିଲୁ ଚାଲ ବୋଲିକି, ସେ ଆସିଲାନି। ଆମେ କହିଲୁ ଚକୋଲେଟ୍ ନେବା ଆସ, ତାର ସେ ପଳେଇ ଆସିଲେ।
Welcome.
କହିବନି?
Welcome.
ମଝିରେ ହାତଟା ବଢ଼େଇ ଦେଉନି।
ତଳୁ ଉଠାନି, ତଳୁ ଖାନି।
ତାଙ୍କୁ ଦିଅନ୍ତୁ, ମ୍ୟାଡାମ ହାତ ଦଉଛନ୍ତି।
ହଁ, ନିଶ୍ଚୟ ନିଅ ବେଟା, ଧର।
ତଳୁ ଉଠାନି, ଆମେ ଦଉଛୁ।
ତଳୁ ଉଠାନି, ସେଟା ହାଇଜେନିକ ନୁହେଁ, ଦେହ ଖରାପ ହବ ତଳୁ ଉଠେଇକି ଖାଇଲେ।
ସେ ଯୋଉ ସମୀର ଯୋଉ ପିଲାଟା, ସେ କୁଆଡ଼େ ଗାୟବ ହେଇଯାଇଛି। ହଁ, ଦି ଭଉଣୀ ଥିଲେ, ଗୋରା ଗୋରା ଦି ଭଉଣୀ ଥିଲେ। ଦିଟା ଯୋଉ ଦିଟା ଥିଲେ ଗୋରା ଗୋରା ଝିଅ ଦିଟା, ଦି ଭଉଣୀ ନା?
ହଁ, ସେମାନେ ଆସିନାହିଁ।
ଖେଳିବା ପାଇଁ ଯାଇଥିବେ। ହଁ, ଆଜି ପାଠ ପଢା ନାହିଁ ନା, ଟ୍ୟୁସନ ଫ୍ୟୁସନ ନଥିବ।
ନେଲ ନେଲ। ଆଣ୍ଟି ମାନେ ବି ନିଅନ୍ତୁ।
ମା ମାନଙ୍କୁ ଟିକେ।
ଆଚ୍ଛା ମାଉସୀ, welcome.
ମାଉସୀକୁ ଯେତେ ଚକୋଲେଟ୍ ଦେଲେ କମ୍ ହବ, କାରଣ ତାଙ୍କରି ଯୋଗୁଁ ଏତିକି ସବୁ ଆମର ଆଜି ଉନ୍ନତି ହେଇଛି। ବର୍ଷା ପାଇଁ
ବର୍ଷା ପାଇଁ ଆସିନାହିଁ ମା।
ଧନ୍ୟବାଦ। ବର୍ଷା ହଉଛି ନା, ତାର ତ ତାର ବହୁତ ପାଠ ପଢାରେ ମନ, ଖାଲି ବର୍ଷା ପାଇଁ ସେ ଆସିପାରୁନି।
ତାର ବହୁତ ମନ, ଖାଲି ଠକୁର।
କୁଆଡ଼େ ଗଲା? ଜଲ୍ଦି ଆ, ଚକୋଲେଟ୍ ସରିଗଲା।
ଏଇଠିକି ଆସ।
ଆସେ ଆସେ, ଏଇଠିକି ଆ, ଏଇ ପିଲାଙ୍କ ଭିତରକୁ ଆ।
ତମେ ଏଇଠି ଆଗକୁ ପଳେଇ ଆସିଲ, ଏଇଠିକି ଆସ। ହଁ, ତମ ନାଁ ଆଗକୁ କୁହ, ତମ ନାଁ କ'ଣ? କ'ଣ ପ୍ରିନ୍ସ? ଆଉ ତମ ପ୍ରିନ୍ସେସ୍ କୁଆଡ଼େ ଗଲେ?
ଆଜ୍ଞା।
ମିଳିଛେ, ମିଳିଛେ।
ଶୋଇଥିଲୁ, ଶୋଇଥିଲୁ। ଆଚ୍ଛା, ଓକେ ଓକେ।
ସେମିତି ଏମିତି ହବ।
ଏଇ ମଜା ଆସିଲା?
ମଜା ଲାଗିଲା?
କଣ କି ଗୀତ ଶିଖିଛ, ଗାଅ, ଆମେ ଟିକେ ଶୁଣିବୁ।
କିଏ ଶିଖିଛ, ଗାଇଲ?
ଜନଗଣ ମନ ଦି ଗାଅ ତ ଦେଖିବା।
ମନ ଗାଅ।
ଚାଲ, ସମସ୍ତେ ଜନଗଣ ମନ ଗା।
ହଁ, ଗାଅ, ସତରେ।
ହାତ ସିଧା କର।
ହାତ ସିଧା ଦେଖିବା ଆସୁଛି କି ନାହିଁ, ଗାଇଲ।
ହାତ ସିଧା କରି ଠିଆ ହୁଅ। ଚାଲ ଗା।
ସାଥ ଦେବା।
ଆମେ ସାଥ ଦବୁ।
ବଡ଼ ପିଲାମାନେ ଆରମ୍ଭ କର।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଭାରତ ମାତା କି ଜୟ! ଭାରତ ମାତା କି ବନ୍ଦେ ବନ୍ଦେ। ସହିତ ଅଛନ୍ତି ଆମ ଯାଜ୍ଞସେନୀ ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ନୀନାରାଣୀ ଜେନା ମ୍ୟାମ୍। ତ ମ୍ୟାମ୍କୁ ପଚାରିବା, ମ୍ୟାମ୍ ଆଜିର ଇଣ୍ଡିପେଣ୍ଡେନ୍ସ ଡେ ବିଷୟରେ କିଛି କହିବେ ମ୍ୟାମ୍?
ମୁଁ ଯାଜ୍ଞସେନୀର ସାଧାରଣ ସମ୍ପାଦିକା ନୀନାରାଣୀ ଜେନା। ଆଜି ଆମେ 75ତମ ସ୍ୱାଧୀନତା ଦିବସ ଆଜି ପାଳନ କଲୁ। ଆଉ ଆମର ଯାଜ୍ଞସେନୀ କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଯେଉଁମାନେ ଆସିଥିଲେ, ସେଇଠି ଆମର କାର୍ଯ୍ୟକ୍ରମ ସାରିଲୁ। ତାପରେ ଆମେ ଆସିଥିଲୁ, ଆମେ ଯେଉଁଠି ବସ୍ତିରେ ଆମେ ପିଲାମାନଙ୍କୁ ଗୋଟେ ନିଃଶୁଳ୍କ ସେବା ଭଳିଆ କରୁଛୁ, ପିଲାମାନଙ୍କୁ ପାଠ ପଢ଼ାଉଛୁ, କିଛି ଜ୍ଞାନ ଦେଉଛୁ। ସେଠି ଆସିଥିଲୁ, ପିଲାମାନଙ୍କ ସହିତ କିଛି ସମୟ ବିତାଇବା ପାଇଁ ଆସିଥିଲୁ। ତାଙ୍କୁ ଆମେ ପତାକା ଦେଲୁ, ଚକୋଲେଟ୍ ଦେଲୁ।
ତାଙ୍କ ସାଙ୍ଗରେ ଆମେ ଯେତିକି ସମୟ ବିତେଇଲୁ, ଭଲ ଲାଗିଲା। ଆଉ ମାନେ ଧୀରେ ଧୀରେ ପିଲାମାନଙ୍କ ଭିତରେ ଗୋଟେ ଡେଭଲପମେଣ୍ଟ ଆଣିବା ପାଇଁ, ପିଲାମାନଙ୍କୁ ତାଙ୍କ ଭିତରେ ସାହସ କରିବା ପାଇଁ ଆମେ ଏତିକି ବାଟ ଆସିଥିଲୁ କି ପିଲା ସାହସ କରନ୍ତୁ। ଆଜି ପିଲା ଡରୁଛନ୍ତି, ଆଗକୁ ଆଗକୁ ପିଲା ଆମେ ଚେଷ୍ଟା କରିବୁ ପିଲାମାନେ କିଛି କହିବେ, ତାଙ୍କର କିଛି କଳା ଦେଖେଇବେ। ସେଇ ଲକ୍ଷ୍ୟରେ ଆମେ ଆଜି ଆମର ଫ୍ରି କୋଚିଂ ଜାଗାକୁ ଆସିଥିଲୁ, ବସ୍ତିକୁ ଆସିଥିଲୁ, କିଛି ସମୟ ବିତେଇଲୁ। ବାସ୍ ଏତିକି। ଭଲ ଆଜି ଦିନଟି ଭଲରେ ବିତିଗଲା ଆଉ।
Thank you ma'am. ତ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍। ତ stay tune, stay connected ରୁହନ୍ତୁ ମୋ ଚ୍ୟାନେଲ୍ ସହିତ ମୋର ନେକ୍ସଟ ବ୍ଲଗ୍ ପାଇଁ। ଟାଟା, bye bye.